ଆଜି ଦିନ 2ଟା ବେଳେ ହୀରାକୁଦ ପାଖାପାଖି 622 ଫୁଟ ପାଖାପାଖି ଅଛି ଏବଂ ହୀରାକୁଦର ଉପରମୁଣ୍ଡରେ ଛତିଶଗଡ଼ରୁ ବର୍ତ୍ତମାନ 1,35,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ତେବେ ଆମେ ଆଶା କରୁଛୁ, ଛତିଶଗଡ଼ରୁ ଯେଉଁଭଳି CWCର ତଥ୍ୟରୁ ଏବଂ ଛତିଶଗଡ଼ ସରକାରଙ୍କ ତଥ୍ୟରୁ ଯାହା ଜଣାପଡ଼ୁଛି, ଛତିଶଗଡ଼ରୁ ହୀରାକୁଦକୁ ଇନଫ୍ଲୋ ବହୁ ପରିମାଣରେ ବଢ଼ିବ। ଆମର କାଲକୁଲେସନ୍ ଅନୁସାରେ ଆଶା କରିବା 5 ଲକ୍ଷ, 4.5 ଲକ୍ଷ, 5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଆସିବ। ତେଣୁ ତାକୁ ଆଖିରେ ରଖି ଆଜି ଆମେ ନିଷ୍ପତ୍ତି ନେଇଛୁ 25ଟି ଗେଟ୍ ପର୍ଯ୍ୟନ୍ତ ଖୋଲିବା ପାଇଁ। ବର୍ତ୍ତମାନ ସୁଦ୍ଧା 19ଟି ଗେଟ୍ ଖୋଲା ହେଇଛି ଏବଂ ଆଜି ଦିନ 3ଟା 4ଟା ଭିତରେ, 5ଟା ଭିତରେ ଆମେ 25ଟି ଗେଟ୍ ଖୋଲି ହାରାହାରି ପାଖାପାଖି 4 ଲକ୍ଷ କ୍ୟୁସେକ୍ ଆମେ ପାଣି ଛାଡ଼ିବୁ। ତାକୁ ଆମେ ପାଣି ଛାଡ଼ିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଉ, ଆମେ ତେଲ ନଦୀରୁ କେତେ ପାଣି ମହାନଦୀକି ଆସୁଛି ତାକୁ ହିସାବ କରିକି କରୁଛୁ। ବର୍ତ୍ତମାନ ତେଲରୁ ପାଖାପାଖି 3 ଲକ୍ଷ କ୍ୟୁସେକ୍ ଆସୁଛି ଏବଂ ହୀରାକୁଦର ଯେଉଁ 4 ଲକ୍ଷ କ୍ୟୁସେକ୍ ଆସି ତେଲ ସଂଯୋଗ ସ୍ଥଳ ସୋନପୁର ପାଖାପାଖି ପହଞ୍ଚିଲା ବେଳକୁ ତେଲ ନଦୀର ବନ୍ୟା ଜଳ କମି ଆସିଥିବ 2 ଲକ୍ଷରୁ 2.5 ଲକ୍ଷ କ୍ୟୁସେକ୍କୁ। ତେଣୁ ଆମେ ଏଇ 4 ଲକ୍ଷ କ୍ୟୁସେକ୍ ଜଳ ଛାଡ଼ିକି ମୁଣ୍ଡୁଳିଠାରେ ଆମେ ଚେଷ୍ଟା କରିବୁ ସେଇ 7 ଲକ୍ଷ, 7.5 ଲକ୍ଷ କ୍ୟୁସେକ୍ ଭିତରେ ରଖିବା ପାଇଁ। ଅତି ବେଶୀରେ ୱାର୍ଷ୍ଟ ପସିବୁଲ୍ ସିନେରିଓ 8 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଯାଇପାରିବ। ଆଉ ଏଇ ବର୍ଷ ଅଲରେଡ଼ି ଆମେ 7,50,000ର ଗୋଟେ ବନ୍ୟା ମୁଣ୍ଡୁଳିଠି ଦେଖି ସାରିଛେ ଅଲରେଡ଼ି। ତେଣୁ ଆମେ ଆଶା କରୁଛୁ ସେଇ ଧରଣର ଗୋଟେ ଲୋ ଫ୍ଲଡ଼୍ ସିଚୁଏସନ୍ ରହିବ। ନାଇଁ, ଦେଖନ୍ତୁ, ଛତିଶଗଡ଼ରେ ତ ବର୍ଷା ହେଇଛି, ତେବେ ତାଙ୍କର ରିଜର୍ଭର ଗୁଡ଼ିକୁ ସେମାନେ ଟିକେ ଅଧିକ ଜଳ ପ୍ରଥମରୁ ରଖିଦେଉଛନ୍ତି, ଯାହାଫଳରେ ବର୍ଷା ଟିକେ ହେଲେ ସେମାନେ ହଠାତ୍ ଜଳ ନିଷ୍କାସନ କରୁଛନ୍ତି। ସେଇ ମଧ୍ୟ ଗୋଟେ କାରଣ। ତେବେ ବର୍ଷା ବି ଉପରମୁଣ୍ଡରେ ହେଉଛି, ତା ସହିତ ବର୍ଷା ତୁଳନାରେ ଯେତିକି ପାଣି ଆସିବା କଥା ତାଠୁ ଅଧିକ ପାଣି ଯେହେତୁ ଆସୁଛି, ନିଶ୍ଚିନ୍ତ ସେମାନେ ରିଜର୍ଭରରୁ ପାଣି ଛାଡ଼ୁଛନ୍ତି। ନାଇଁ, ସେଟା ତ ଗୋଟିଏ ଡ୍ୟାମ୍ ନୁହେଁ, ବିଭିନ୍ନ ଡ୍ୟାମ୍ରୁ ଛାଡ଼ୁଛନ୍ତି। ତେଣୁ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଡ୍ୟାମ୍ ବିଷୟରେ ତ ଇଏ ନାହିଁ। ଓଭରଅଲ୍ ଛତିଶଗଡ଼ରୁ ଆମେ ଏକ୍ସପେକ୍ଟ କରୁଛୁ କାଲି ଦିନ 9ଟା ବେଳକୁ 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ ପାଣି ଆସିବ। ଆମର ହୀରାକୁଦର ଯେଉଁ ଜଳ ପରିଚାଳନାଟା ଆମକୁ ତିନୋଟି ଜିନିଷକୁ ଆମେ ଦେଖିକି କରୁଛୁ। ଉପରମୁଣ୍ଡରୁ କେତେ ପାଣି ଆସୁଛି, ତେଲ ସବ୍ ସିଷ୍ଟମରେ କେତେ ପାଣି ଆସିବ ଏବଂ ଡେଲ୍ଟାରେ ବର୍ଷାର ପରିସ୍ଥିତି, ତାକୁ ଏ ତିନିଟାକୁ ସନ୍ତୁଳନ କରିକି ଆମେ ଚେଷ୍ଟା କରିବୁ ଫ୍ଲଡ଼୍ ମଡରେସନ୍ କାମଟା କରିବା ପାଇଁ। ଏଇ ଗତ ସପ୍ତାହରେ ତ ଛତିଶଗଡ଼, ଓଡ଼ିଶା CWC ଟ୍ରାଇପାର୍ଟାଇଟ୍ ମିଟିଂ ମଧ୍ୟ ହେଇଥିଲା। ତ ସେ କଣ୍ଟିନ୍ୟୁଅସ୍ ଇଏରେ ଅଛୁ। We are gate ତାଙ୍କଠୁ ଆମେ ସେ ଇନଫର୍ମେସନ୍ ଏବେ ରେଗୁଲାରଲି ଆଣିକି ଆମେ କରୁଛୁ। ପୂର୍ବରୁ ଅବଗତ ଯେଉଁ ସମୟରେ ଆପଣମାନେ ପଚାରୁଥିଲେ ସେ ପ୍ରଶ୍ନ ବ୍ୟାରେଜ୍ ଗୁଡ଼ିକ ସମ୍ପର୍କରେ, ବ୍ୟାରେଜ୍ ଆଉ ଡ୍ୟାମ୍ ହେଉଛି ଅଲଗା ଜିନିଷ। ବ୍ୟାରେଜ୍ ଗୁଡ଼ିକ ବର୍ଷା ଦିନେ ପ୍ରାୟତଃ ଗେଟ୍ ଖୋଲା ବ୍ୟାରେଜ୍ରେ ରହେ, ନହେଲେ ବ୍ୟାରେଜ୍ ଭାସିଯିବ। ତେଣୁ ସେ ବ୍ୟାରେଜ୍ ଗୁଡ଼ିକ ଯେଉଁ ହଠାତ୍ ଅପ୍ ଡାଉନ୍ କରନ୍ତି ନନ୍ ମନସୁନ୍ ସିଜନ୍, ଏବେ ସେଇଟା ନାହିଁ। ଏବେ ଡ୍ୟାମ୍ରୁ ପାଣିଟା ରିଲିଜ୍ ହୁଏ।